ଭୂତ କୋଠୀ ପାଲଟିଛି ସରକାରୀ କୋଠା। ଉଦଘାଟନ ପରଠୁ କାମରେ ଲାଗୁନି କୋଠା। ନୂଆପଡ଼ା ଜିଲ୍ଲା ଖଣ୍ଡିଆଳଠାରେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଫ୍ଲୋରୋସିସ୍ ଜଳ ଯୋଗାଣ ପ୍ରକଳ୍ପର ସ୍ୱତନ୍ତ୍ର କାର୍ଯ୍ୟାଳୟ ଦୀର୍ଘ 2 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏଠାରେ କାର୍ଯ୍ୟାଳୟ ସହ ସରକାରୀ କର୍ମଚାରୀଙ୍କ ବାସଭବନ ମଧ୍ୟ ନିର୍ମିତ ହୋଇଥିଲା। କିନ୍ତୁ ଠିକ୍ ସମୟରେ ଏହି କାର୍ଯ୍ୟାଳୟ ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତରିତ ହୋଇଯିବା ପରେ ଏହି ନୂତନ କାର୍ଯ୍ୟାଳୟ ପ୍ରତି କାହାର ନଜର ପଡ଼ିନଥିଲା। ଫଳରେ ଏହା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। କୋଠାରେ ପାନୀୟ ଜଳ ପାଇଁ ଗଭୀର ନଳକୂପ, ମଟର, ସମସ୍ତ କୋଠାରେ ବିଦ୍ୟୁତ ସେବା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ରହିଥିବା ବେଳେ ଏସବୁ ବର୍ତ୍ତମାନ ଚୋରି ହୋଇଯାଇଛି। ଏହି କୋଠାକୁ କୌଣସି କାର୍ଯ୍ୟରେ ଲଗାଇବାକୁ ଏବେ ସ୍ଥାନୀୟବାସୀଙ୍କ ମଧ୍ୟରେ ଦାବି ଉଠିଛି।
ବର୍ଷ ତଳେ ନେ ବିଲ୍ଡିଂ ବନଲା ପରେ ଓପନିଂ ବି ନେଇ ଆଉ ଅଫିସଟା ନୂଆପଡ଼ା ଚାଲିଗଲା। ପରବର୍ତ୍ତୀ ସମୟରେ ସେଟା ଏନ୍ତା ପଡ଼ିକି ରହିଯାଇଥିଲା। ଆମେ ଜିଲ୍ଲା କଲେକ୍ଟରକେ ପ୍ରାର୍ଥନା କରିଥିଲୁ। ଜିଲ୍ଲା କଲେକ୍ଟର ଆଦେଶ ଦେଲେ ଖରିଆର ବ୍ଲକଟା ସେନେ ସିଫ୍ଟ ହେବା ପାଇଁ। ସେଟା ଅଚଳ ଅବସ୍ଥାରେ ଥିଲା। ସେମାନେ କିଛି ଦିନ ପରେ ନେ ସେନେ ଯିବା ପାଇଁ ଇଚ୍ଛୁକ ନେଇ ହେଇ କର୍ମଚାରୀମାନେ, ସେଟା ସେମିତି ବି ପଡ଼ିକି ରହିଗଲା।
ନୋଟିସ୍ ଆସିଛି। ମୁଁ ମଧ୍ୟ ଆମର ଯେଉଁ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଆପଣଙ୍କର ପାନୀୟ ଜଳ ବିଭାଗର, ତାଙ୍କୁ କହିଛି ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଖରିଆରକୁ ମଧ୍ୟ କହିଛି ଯେ ସେମାନେ ଏହାର ଦାୟିତ୍ୱ ନେବେ, କାରଣ ଯେଉଁ ଯେଉଁ ସରକାରୀ ଘରମାନେ ତିଆରି ହେଉଛି ତାର କେମିତି ଭରପୁର ଉପଯୋଗ କରାଯାଇପାରିବ ସରକାରୀ ସ୍ତରରେ, ସେ କଥା ଉଭୟ କରିକି ମୋତେ କ'ଣ ଅନୁପାଳନ କରିବେ ତାହା ମଧ୍ୟ ବତାଇ ଦେଇଛି। ସେମାନେ ମୋତେ ଅନୁପାଳନ ଯଥାଶୀଘ୍ର ଦେବେ।